ବିଜେଡିର ଅଭେଦ୍ୟ ଦୁର୍ଗ କେନ୍ଦ୍ରାପଡ଼ା। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବିଜୁ ପରିବାରର ଅଭେଦ୍ୟ ଦୁର୍ଗ ପାଲଟିଛି। କିଛି ଦିନ ତଳେ ପୂର୍ବତନ ବିଧାୟକ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ଏବେ ଗତକାଲି ବିଜେଡିକୁ ଫେରିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଉଭୟ ବିଜୟ ମହାପାତ୍ର ଓ ନଳିନୀ ମହାନ୍ତି ବିଜୁବାବୁଙ୍କ ଘନିଷ୍ଠ ଥିଲେ, କିନ୍ତୁ ବିଜେଡିଠାରୁ ଦୂରେଇ ଯାଇଥିଲେ ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡିରେ ଯୋଗ ଦେଇ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି। ଅରବିନ୍ଦଙ୍କୁ ଦଳକୁ ସ୍ୱାଗତ କରି କେନ୍ଦ୍ରାପଡ଼ା ପାଇଁ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଂଶୁମାନ ଓ ଅରବିନ୍ଦ ବିଜେଡିକୁ ଫେରିବା ପରେ ବିଜେଡିର ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି କେନ୍ଦ୍ରାପଡ଼ା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ବିଜେଡିର ଅଭେଦ୍ୟ ଦୁର୍ଗ ଏବଂ ୟାରି ଭିତରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଅଂଶୁମାନ ଏବଂ ଅରବିନ୍ଦ ବିଜେଡିକୁ ଫେରିବା ଇଏ ଅନ୍ୟତମ ଶୁଭ ସଂକେତ।
ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସଂକେତ ନୁହଁ, ପୁରା ଦୃଢ଼ ଶୁଭ ସଂକେତ। କାହିଁକିନା ବିଜୁ ପରିବାର ସହିତ ଯେଉଁମାନେ ଥିଲେ, ଏବେ ସେଇମାନେ ବିଜୁ ପରିବାରକୁ ଫେରି ଆସିଛନ୍ତି। ବିଜୁ ପଟ୍ଟନାୟକ ସହିତ କାମ କରିଥିଲେ ଯେଉଁ ପରିବାର ସବୁ, ସେଇ ପରିବାରଙ୍କର ଯିଏ ଉତ୍ତରଦାୟୀ ଅଛନ୍ତି, ସେମାନେ ଫେରି ଆସୁଛନ୍ତି। ଗୋଟିଏ ସମୟରେ କେନ୍ଦ୍ରାପଡ଼ାକୁ କୁହାଯାଉଥିଲା ମନ୍ତ୍ରୀପଡ଼ା। ଯେହେତୁ ସେତେବେଳେ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଏମାନେ ତିନି ତିନି ଜଣ ମନ୍ତ୍ରୀ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ, ବିଜୁ ପଟ୍ଟନାୟକଙ୍କ ସରକାରରେ ଥିଲେ, ତେଣୁ ମନ୍ତ୍ରୀପଡ଼ା କୁହାଯାଉଥିଲା। ତେଣୁ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଏହା। ଯେହେତୁ ବିଜୁ ପଟ୍ଟନାୟକ ପ୍ରଥମେ ରାଜନଗର ବିଧାନସଭାରୁ ନିର୍ବାଚିତ ହୋଇଥିଲେ, ତାପରେ କେନ୍ଦ୍ରାପଡ଼ା ଲୋକସଭାରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ତାଙ୍କର ଯେହେତୁ କର୍ମଭୂମି ଥିଲା ବିଜୁ ପଟ୍ଟନାୟକଙ୍କର, ତେଣୁ ବିଜୁ ପରିବାର ଯେଉଁ ଏକାଠି ହେଇଛନ୍ତି ଏବେ ବିଜୁ ପଟ୍ଟନାୟକଙ୍କ କର୍ମଭୂମିକୁ ଆହୁରି ସୁଦୃଢ଼ କରିଛନ୍ତି। କିଛି ସମୟ ପାଇଁ ସେମାନେ ଅଲଗା ହେଇଯାଇଥିଲେ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଏବେ ତାଙ୍କର ସୁପୁତ୍ରମାନେ ଯିଏ ରାଜନୀତିକୁ ଆସି ସାରିଲେଣି। ବିଜୟ ମହାପାତ୍ରଙ୍କ ପୁଅ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଲେ ଏବଂ ସେ ବିଜେଡି ବ୍ୟାନରରୁ ଆସିଲେ ଏବଂ ବିଜୁ ପରିବାରକୁ ଆଉ ଟିକେ ସୁଦୃଢ଼ କରିଲେ। ଏବଂ ନଳିନୀ ମହାନ୍ତିଙ୍କ ପୁଅ ପୂର୍ବତନ ବିଧାୟକ, ସେ ମଧ୍ୟ ବିଜେଡ଼ିକୁ ଆସିଲେ। ତେଣୁ ଆମେ ଯଦି କହିବା ରାଜନଗର ପାଖରୁ ପାଟକୁରା ପର୍ଯ୍ୟନ୍ତ, ମହାକାଳପଡ଼ା ପାଖରୁ ରାଜକନିକା ପର୍ଯ୍ୟନ୍ତ, ଆଳି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ବର୍ତ୍ତମାନ ସବୁ ସ୍ଥାନରେ ବିଜୁ ପରିବାର ଏବଂ ବିଜୁ ପଟ୍ଟନାୟକଙ୍କର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ସୁଦୃଢ଼ ହେଉଛି ଏବଂ ବିଜେଡ଼ିର ଯାହା ସ୍ଥିତି ଥିଲା ତା ସ୍ଥିତିରେ ଆହୁରି ଅଧିକ ସୁଦୃଢ଼କୁ ଯାଇଛି। ଏବଂ ଅଧିକ ଭୋଟ ରାଜନୀତି କଥା ଯଦି ବିଚାର କରିବା, ଭୋଟ ରାଜନୀତିରେ ଯାହା ପରସେଣ୍ଟେଜ ଥିଲା ନିଶ୍ଚିତ ଅଧିକ ପରସେଣ୍ଟେଜକୁ ଯିବ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ବିଜୁ ପଟ୍ଟନାୟକଙ୍କ ନାଁ ଆଜି ବି ଅଛି, ତାଙ୍କର ଆକର୍ଷଣ ଆଜି ବି ଅଛି, ତାଙ୍କ କାର୍ଯ୍ୟଧାରାକୁ ଯିଏ ବିଚାରକୁ ଯିଏ ନେଇଛନ୍ତି ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି। 5 ଦଶନ୍ଧିରୁ ଅଧିକ ସମୟ ହେଲା ଯେହେତୁ ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ନାଁ ଆଜି ପର୍ଯ୍ୟନ୍ତ ରହିଛି। ଆମେ ଦେଖିଛୁ ଯେତେବେଳେ ବିଧାନସଭା ନିର୍ବାଚନ ହୁଏ, ଲୋକସଭା ନିର୍ବାଚନ ହୁଏ, ବିଶେଷ କରି ଲୋକସଭା ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ଗଡ଼ କୁହାଯାଏ। ଏଇଟା ବିଜୁ ପଟ୍ଟନାୟକଙ୍କ ମାଟି, ବିଜୁ ପଟ୍ଟନାୟକଙ୍କ ନାମ ଅନୁସାରେ ଭୋଟ ଦିଆଯିବ। ତେଣୁ ବିଜୁ ପଟ୍ଟନାୟକ ଜିତିବା ଦିନଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ସେଇ ବିଜୁ ପଟ୍ଟନାୟକଙ୍କ ନାଁରେ ହିଁ ଲୋକସଭା ଭୋଟ ଲଢ଼ନ୍ତି ଏବଂ ବ୍ୟାନରରେ ମଧ୍ୟ ବିଜୁ ପଟ୍ଟନାୟକ ନାମ ଲେଖାଯାଏ, ତାଙ୍କର ଫଟୋ ରଖାଯାଏ ଏବଂ ତାଙ୍କ ନାଁ ଅନୁସାରେ ଭୋଟ ମଗାଯାଏ। ତେଣୁ ସେଇ ବିଜୁ ଗଡ଼ ଆଜି ପୁରା ସୁଦୃଢ଼ ହୋଇଛି ଏବଂ ବିଜୁ ପରିବାର ସୁଦୃଢ଼ ହେଇଛି ଏବଂ ବିଜେଡ଼ି ପାର୍ଟି ମଧ୍ୟ ସୁଦୃଢ଼ ହେଇଛି ଏବଂ ଯେଉଁମାନେ ବିଜୁ ପରିବାରରୁ ବାହାରକୁ ଥିଲେ ସେମାନେ ମଧ୍ୟ ବିଜେଡ଼ି ସହିତ ସାମିଲ ହୋଇଛନ୍ତି। ଅପରପକ୍ଷରେ ଦେଖିବା ଯେଉଁ ମେଣ୍ଟ ହେଉଛି, ମେଣ୍ଟ ସହିତ ମଧ୍ୟ ଯଦି ବିଜେପି ବିଜେଡ଼ି ଯେଉଁ ମେଣ୍ଟ ରହୁଛି, ସେଥିରେ ପୂର୍ବରୁ ମେଣ୍ଟ ପୂର୍ବରୁ ମଧ୍ୟ ବିଜେଡ଼ି ଏଠି 5ଟି ନିର୍ବାଚନ ମଣ୍ଡଳୀ ହାତେଇଥିଲା। 5ଟି ତାଙ୍କ ନିର୍ବାଚନ ମଣ୍ଡଳୀ, 9ଟି ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦର ଚେୟାରମ୍ୟାନ ସବୁ ବିଜେଡ଼ି ହାତରେ ଥିଲା। କିନ୍ତୁ କିଛି କମ୍ପିଟିସନ୍ ଜାଗାରେ ଥିଲା। ଯଦି ବିଜୟ ମହାପାତ୍ରଙ୍କ କଥା କହିବା, ସେ ଯେହେତୁ ବିଜେପିରେ ଲଢ଼ୁଥିଲେ ଏବଂ ନଳିନୀ ମହାନ୍ତିଙ୍କ ପୁଅ କଂଗ୍ରେସରୁ ଲଢ଼ୁଥିଲେ, ସେଠି କମ୍ପିଟିସନ୍ ରହୁଥିଲା, କିଛି ଭୋଟ ଫରକ ରହୁଥିଲା। ବର୍ତ୍ତମାନ ସେମାନେ ଆସିଗଲା ପରେ ବିଜେଡ଼ିକୁ, ବିଜୁ ପରିବାରକୁ ଆଉ ଭୋଟ କମ୍ପିଟିସନ୍ କୋଉଠି ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀ ଅବସ୍ଥାରେ
ନିହାତି ଭାବରେ ଏଠି ସୁଦୃଢ଼ ହୋଇଛି ବିଜୁ ଜନତା ଦଳ ଆଉଥରେ ଆମେ କହିପାରିବା ଏବଂ ଗୋଟେ ପ୍ରକାରର ଶୁଭ ସଂକେତ ଇଏ ଆଗାମୀ ନିର୍ବାଚନ ପାଇଁ। ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.